ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆଜି ମୌଳିକ ଆବଶ୍ୟକତା ଅନେକ ଜାଗାରେ ଅପହଞ୍ଚ। ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏବେ ବି କେତେକ ଗ୍ରାମକୁ ବିଜୁଳି ଯୋଗାଇ ଦେବାରେ ଅସମର୍ଥ। ଏଭଳି ଏକ ଅବହେଳିତ ଗ୍ରାମ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ତିଅରବସା ଗାଁ, ଯେଉଁ ଗାଁରେ ଆଜି ଯାଏ ବିଜୁଳି ପହଞ୍ଚି ପାରିନାହିଁ। ଏନେଇ ଖବରକାଗଜରେ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ନେତା ଓ ପ୍ରଶାସନର ସୁଅ ଛୁଟିଥିଲା ଗାଁକୁ। ଆଉ ଏକ ମାସ ଭିତରେ ବିଜୁଳି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ମୁଁ ଯାହା ଭାବୁଛି, ମାସେ ଭିତରେ କାମ ସରିଯିବ। 10-15 ଦିନ ଭିତରେ ପୋଲ୍ ବୋଲ୍ ଆସିଯିବ। କଣ୍ଟ୍ରାକ୍ଟରକୁ ୱାର୍କ ଅର୍ଡ଼ର ଦିଆ ହେଇସାରିଛି। DDUGJY ସ୍କିମ୍ରେ ହେଇଯିବ କାମ।
ସେଇଟା ତ ବଡ଼ ଦୁଃଖର ବିଷୟ। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏଇ 8 ଦିନ ହେଲା ଶୁଣିଲି ଯେ ଏ ଗ୍ରାମରେ ବିଦ୍ୟୁତର ସଂଯୋଗ ନାହିଁ, ତେଣୁ ମୁଁ ଆଜି ଇଲେକ୍ଟ୍ରିକାଲ SDOଙ୍କୁ ବି ଧରିକି ଆସିଛି। ସେ ଗାଁର ସବୁ ଦେଖିଲେ, କେତେ ପୋଲ୍ କେତେଟା ଲାଗିବ ଏବଂ କିପରି ଭାବରେ ଲାଇଟ୍ ଆସିପାରିବ ଶୀଘ୍ର। ଆଜି ଦେଖିକି ଯିବେ, 10 ଦିନ ଭିତରେ ସେ ଏ କାମ ସମ୍ପନ୍ନ କରିବେ।
ପୁରୁଷୋତ୍ତମପୁରରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।